ପିଏନବିରେ ରହିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନର 39 କୋଟି ଟଙ୍କା। ଏହି ଟଙ୍କାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋଟିଏ ବର୍ଷ ପାଇଁ ସ୍ଥାୟୀ ଜମା ଅର୍ଥାତ୍ ଏଫଡି ଆକାରରେ ରଖାଯାଇଛି। କର୍ପସ ଫଣ୍ଡ ବାବଦକୁ 36 କୋଟି ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 କୋଟି ଟଙ୍କା, ଏହିପରି ସମୁଦାୟ 39 କୋଟି ଟଙ୍କା ରଖାଯାଇଛି। ସେହିପରି ଯଦି ଦେଖିବା, ମହାପ୍ରଭୁଙ୍କୁ ଭକ୍ତମାନଙ୍କ ଦ୍ୱାରା 1 ଲକ୍ଷରୁ ଅଧିକ ଦାନ ଟଙ୍କା ଓ ବିଭିନ୍ନ ଜମି ଜମାରୁ ଆୟ ମଧ୍ୟ ରହିଛି। ଅର୍ଥ ସବ୍ କମିଟିର ଟେଣ୍ଡର ବିଡିଂରେ ଭାଗ ନେଇ ପିଏନବି ସର୍ବାଧିକ 7.4% ହାରରେ ସୁଧ ପାଇଁ ରାଜି ହୋଇଥିବାରୁ ଏହି ନିଷ୍ପତ୍ତି ହୋଇଛି। 2026-27 ଆର୍ଥିକ ବର୍ଷ ପାଇଁ ମୋଟ 39 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜମା କରାଯାଇଛି। ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଆସେ ଯେ ଶ୍ରୀମନ୍ଦିର ଟଙ୍କାକୁ କେଉଁ ବ୍ୟାଙ୍କରେ ରଖାଯିବ, ତାର ନିଷ୍ପତ୍ତି କିପରି ହୁଏ? ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପାଣ୍ଠି ଜମା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1955 ଅନୁଯାୟୀ ଅର୍ଥର ପରିଚାଳନା କରାଯାଏ। 2020 ୟେସ୍ ବ୍ୟାଙ୍କ ସଙ୍କଟ ପରେ ମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ନିୟମ ଅନୁସାରେ ମନ୍ଦିରର ସମସ୍ତ ପାଣ୍ଠିକୁ କେବଳ ଜାତୀୟକରଣ ବ୍ୟାଙ୍କରେ ଜମା ରଖାଯିବ। ଫାଉଣ୍ଡେସନ ଫଣ୍ଡ, କର୍ପସ ଫଣ୍ଡ ଓ ଟେମ୍ପଲ ଫଣ୍ଡ ପାଇଁ ଏହି ନିୟମ ଲାଗୁ ହେବ। କୌଣସି ଘରୋଇ ବ୍ୟାଙ୍କରେ ଏହି ଅର୍ଥ ରଖାଯିବ ନାହିଁ ବୋଲି ସ୍ପଷ୍ଟ ନିୟମ ରହିଛି। କେଉଁ ବ୍ୟାଙ୍କରେ ଟଙ୍କା ରହିବ ତାହା କେବଳ ନାମକୁ ନେଇ ସ୍ଥିର ହୁଏ ନାହିଁ। ଏଥିପାଇଁ ବିଭିନ୍ନ ଜାତୀୟକରଣ ବ୍ୟାଙ୍କମାନଙ୍କ ମଧ୍ୟରେ ବିଡିଂ କରାଯାଇଥାଏ। ତେବେ ଯେଉଁ ବ୍ୟାଙ୍କ ସବୁଠାରୁ ଅଧିକ ସୁଧହାର ପ୍ରଦାନ କରିବ, ତାକୁ ପ୍ରାଥମିକତା ଦିଆଯାଏ। ଶହ ଶହ କୋଟି ଟଙ୍କା ଗୋଟିଏ ବ୍ୟାଙ୍କରେ ନ ରଖି ବିଭିନ୍ନ ବ୍ୟାଙ୍କରେ ଭାଗ ଭାଗ କରି ରଖାଯାଏ। ତେବେ ଫାଉଣ୍ଡେସନ ଫଣ୍ଡକୁ ସାଧାରଣତଃ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ରଖାଯାଏ। ଅନ୍ୟାନ୍ୟ ପାଣ୍ଠିକୁ ଅତି କମ୍ରେ ତିନୋଟି ଜାତୀୟକରଣ ବ୍ୟାଙ୍କ ମଧ୍ୟରେ ବଣ୍ଟନ କରାଯାଏ। 50%, 25% ଓ 25% ଅନୁପାତରେ ତାକୁ ଭାଗ କରାଯାଏ। ହୁଣ୍ଡିରୁ ସଂଗୃହୀତ ନଗଦ ଟଙ୍କା ସ୍ଥାନୀୟ ଅଞ୍ଚଳର ଜାତୀୟକରଣ ବ୍ୟାଙ୍କରେ ତୁରନ୍ତ ଜମା ରୁହେ। ପିଏନବିରେ ରହିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନର 39 କୋଟି ଟଙ୍କା। ଏହି ଟଙ୍କାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋଟିଏ ବର୍ଷ ପାଇଁ ସ୍ଥାୟୀ ଜମା ଅର୍ଥାତ୍ ଏଫଡି ଆକାରରେ ରଖାଯାଇଛି। କର୍ପସ ଫଣ୍ଡ ବାବଦକୁ 36 କୋଟି ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 କୋଟି ଟଙ୍କା, ଏହିପରି ସମୁଦାୟ 39 କୋଟି ଟଙ୍କା ରଖାଯାଇଛି। ସେହିପରି ଯଦି ଦେଖିବା, ମହାପ୍ରଭୁଙ୍କୁ ଭକ୍ତମାନଙ୍କ ଦ୍ୱାରା 1 ଲକ୍ଷରୁ ଅଧିକ ଦାନ ଟଙ୍କା ଓ ବିଭିନ୍ନ ଜମି ଜମାରୁ ଆୟ ମଧ୍ୟ ରହିଛି। ଅର୍ଥ ସବ୍ କମିଟିର ଟେଣ୍ଡର ବିଡିଂରେ ଭାଗ ନେଇ ପିଏନବି ସର୍ବାଧିକ 7.4% ହାରରେ ସୁଧ ପାଇଁ ରାଜି ହୋଇଥିବାରୁ ଏହି ନିଷ୍ପତ୍ତି ହୋଇଛି। 2026-27 ଆର୍ଥିକ ବର୍ଷ ପାଇଁ ମୋଟ 39 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜମା କରାଯାଇଛି। ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଆସେ ଯେ ଶ୍ରୀମନ୍ଦିର ଟଙ୍କାକୁ କେଉଁ ବ୍ୟାଙ୍କରେ ରଖାଯିବ, ତାର ନିଷ୍ପତ୍ତି କିପରି ହୁଏ? ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପାଣ୍ଠି ଜମା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1955 ଅନୁଯାୟୀ ଅର୍ଥର ପରିଚାଳନା କରାଯାଏ। 2020 ୟେସ୍ ବ୍ୟାଙ୍କ ସଙ୍କଟ ପରେ ମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ନିୟମ ଅନୁସାରେ ମନ୍ଦିରର ସମସ୍ତ ପାଣ୍ଠିକୁ କେବଳ ଜାତୀୟକରଣ ବ୍ୟାଙ୍କରେ ଜମା ରଖାଯିବ। ଫାଉଣ୍ଡେସନ ଫଣ୍ଡ, କର୍ପସ ଫଣ୍ଡ ଓ ଟେମ୍ପଲ ଫଣ୍ଡ ପାଇଁ ଏହି ନିୟମ ଲାଗୁ ହେବ। କୌଣସି ଘରୋଇ ବ୍ୟାଙ୍କରେ ଏହି ଅର୍ଥ ରଖାଯିବ ନାହିଁ ବୋଲି ସ୍ପଷ୍ଟ ନିୟମ ରହିଛି। କେଉଁ ବ୍ୟାଙ୍କରେ ଟଙ୍କା ରହିବ ତାହା କେବଳ ନାମକୁ ନେଇ ସ୍ଥିର ହୁଏ ନାହିଁ। ଏଥିପାଇଁ ବିଭିନ୍ନ ଜାତୀୟକରଣ ବ୍ୟାଙ୍କମାନଙ୍କ ମଧ୍ୟରେ ବିଡିଂ କରାଯାଇଥାଏ। ତେବେ ଯେଉଁ ବ୍ୟାଙ୍କ ସବୁଠାରୁ ଅଧିକ ସୁଧହାର ପ୍ରଦାନ କରିବ, ତାକୁ ପ୍ରାଥମିକତା ଦିଆଯାଏ। ଶହ ଶହ କୋଟି ଟଙ୍କା ଗୋଟିଏ ବ୍ୟାଙ୍କରେ ନ ରଖି ବିଭିନ୍ନ ବ୍ୟାଙ୍କରେ ଭାଗ ଭାଗ କରି ରଖାଯାଏ। ତେବେ ଫାଉଣ୍ଡେସନ ଫଣ୍ଡକୁ ସାଧାରଣତଃ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ରଖାଯାଏ। ଅନ୍ୟାନ୍ୟ ପାଣ୍ଠିକୁ ଅତି କମ୍ରେ ତିନୋଟି ଜାତୀୟକରଣ ବ୍ୟାଙ୍କ ମଧ୍ୟରେ ବଣ୍ଟନ କରାଯାଏ। 50%, 25% ଓ 25% ଅନୁପାତରେ ତାକୁ ଭାଗ କରାଯାଏ। ହୁଣ୍ଡିରୁ ସଂଗୃହୀତ ନଗଦ ଟଙ୍କା ସ୍ଥାନୀୟ ଅଞ୍ଚଳର ଜାତୀୟକରଣ ବ୍ୟାଙ୍କରେ ତୁରନ୍ତ ଜମା ରୁହେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।